ଗାଁ ଗାଁରେ ଯେଉଁ ରାଜନୈତିକ ପ୍ରତିଦ୍ୱନ୍ଦିତା ଚାଲିଛି ପଞ୍ଚାୟତ ନିର୍ବାଚନ ସମୟରେ, ସେଇ ପ୍ରତିଦ୍ୱନ୍ଦିତାର ପ୍ରତିଫଳନ ଆଜି ଭୁବନେଶ୍ୱରରେ ଦେଖିବା ପାଇଁ ମିଳିଛି। ରାଜଧାନୀ ଭୁବନେଶ୍ୱର ହେଉଛି ସେହି ସ୍ଥାନ ଯେଉଁଠୁ ବାର୍ତ୍ତା ଗଲେ ସିଧା ଲୋକଙ୍କ ପାଖରେ ପହଞ୍ଚେ, ଭୁବନେଶ୍ୱରରୁ ସିଧା ଗାଁରେ ପହଞ୍ଚେ, ଯେଉଁଠି ଗଣମାଧ୍ୟମ ଗୁଡ଼ିକର ମୁଖ୍ୟ କାର୍ଯ୍ୟାଳୟ ରହିଛି। ଦର୍ଶକ ବନ୍ଧୁ, ଆଜି ଭୁବନେଶ୍ୱରରେ ଭାରତୀୟ ଜନତା ପାର୍ଟି ପକ୍ଷରୁ ଏକ ବିଶାଳ ରାଲିର ଆୟୋଜନ କରାଯାଇଥିଲା। ଆଜିର ଏହି ରାଲିଟି ବହୁତ ଗୁରୁତ୍ୱପୂର୍ଣ୍ଣ ଥିଲା, ଯେତେବେଳେ ଅନ୍ୟ ପକ୍ଷରେ ବିଜୁ ଜନତା ଦଳ ପକ୍ଷରୁ ମଧ୍ୟ ବଡ଼ ଧରଣର ଆଉ ଏକ ବିକ୍ଷୋଭ ଚାଲିଥିଲା। ଦର୍ଶକ ବନ୍ଧୁ, ଦୁଇଟି ଘଟଣାର ପୃଷ୍ଠଭୂମି ଭିନ୍ନ ଭିନ୍ନ। ଭାରତୀୟ ଜନତା ପାର୍ଟି ଗୋଟିଏ ମର୍ଡର କେସ୍କୁ ନେଇ ରାଲି କରୁଛି ଏବଂ 4 ମାସ ଭିତରେ ବାରମ୍ବାର ମନେ ପକାଇ ଦେବା ପାଇଁ ଚାହୁଁଛି ଯେ ମମିତା ମେହେର ପ୍ରସଙ୍ଗ ହେଉଛି ଓଡ଼ିଶାର ବଡ଼ ପ୍ରସଙ୍ଗ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ପ୍ରାୟ 4 ମାସ ତଳକୁ ମୁଁ ଫେରାଇ ନେବା ପାଇଁ ଚାହିଁବି, ଯେତେବେଳେ ଏମିତି ବଡ଼ ବଡ଼ ରାଲି ସବୁ ଭୁବନେଶ୍ୱରରେ ଦେଖିବା ପାଇଁ ମିଳୁଥିଲା। ଆଜି ପୁଣି ଥରେ ଇତିହାସର ପୁନରାବୃତ୍ତି ହେଉଛି, ଯେତେବେଳେ କଳାହାଣ୍ଡିର ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ହତ୍ୟା କରାଯିବା ପ୍ରସଙ୍ଗରେ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ନାଁ ବିବାଦକୁ ଆସିଥିଲା। ନିର୍ବାଚନ ପୂର୍ବରୁ ଚାଲିଥିବା ଏହି ରାଜନୀତି ପଞ୍ଚାୟତ ନିର୍ବାଚନ ସମୟରେ ପୁଣି ଥରେ ଦେଖିବା ପାଇଁ ମିଳିଛି, ଯେତେବେଳେ ବିବାଦୀୟ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ପୁରା ଦମରେ କଳାହାଣ୍ଡିରେ ପ୍ରଚାର ଚଳାଇଛନ୍ତି। ବିଜେଡି ତାଙ୍କୁ ବଡ଼ ଧରଣର ସମର୍ଥନ ଦେଇଛି, ତାଙ୍କ ମନ୍ତ୍ରୀପଦ ସେମିତି ରହିଛି, ଆଉ ବିରୋଧୀଙ୍କର କଥାକୁ ସରକାରୀ ଦଳ ପ୍ରତ୍ୟାଖ୍ୟାନ କରିଛି। ମନ୍ତ୍ରୀଙ୍କର କ୍ଷମତା ସଂକୁଚିତ ହୋଇନାହିଁ କି ରାଜନୈତିକ ପତିଆରା କମିନି। ଦର୍ଶକ ବନ୍ଧୁ, ଏହି ବିବାଦର ପ୍ରଭାବ ତାଙ୍କ ଉପରେ କିଛି ମାତ୍ରାରେ ମଧ୍ୟ ପଡ଼ିନାହିଁ। ଦର୍ଶକ ବନ୍ଧୁ, ଏତିକି ବେଳେ ରାଜଧାନୀରେ ଏକ ବିଶାଳ ରାଲି କରି ସେହି ପୁରୁଣା କଥାକୁ ମନେ ପକାଇବା ପାଇଁ ବିଜେପି ଚେଷ୍ଟା କରିଛି, ଯଦିଓ ଏହାର ପ୍ରଭାବ ଏପର୍ଯ୍ୟନ୍ତ ମନ୍ତ୍ରୀଙ୍କ ଉପରେ ପଡ଼ିନାହିଁ। ମମିତା ମେହେର ହତ୍ୟାକାଣ୍ଡ ମାମଲାରେ ଚାର୍ଜସିଟ୍ ଦାଖଲ କରାଯାଇନଥିବାରୁ ଅଭିଯୁକ୍ତ ଖସିଯିବା ପାଇଁ ବାଟ ଖୋଜୁଥିବାର ଅଭିଯୋଗ ଆଣି ଆଜି ନବୀନ ନିବାସ ଘେରାଉ କରିବା ପାଇଁ ଯାଇଥିଲେ ଶହ ଶହ ବିଜେପି କର୍ମୀ। ସେମାନଙ୍କୁ ଶିଶୁ ଭବନ ଛକରେ ପୋଲିସ ଅଟକାଇ ଦେଇଥିଲା। ବାରିକେଡର ଗୋଟିଏ ପଟରେ ଥିଲେ ପୋଲିସ, ଅନ୍ୟ ପଟରେ ଥିଲେ ବିକ୍ଷୋଭକାରୀ ବିଜେପି କର୍ମୀମାନେ। ସେମାନେ ବ୍ୟାରିକେଡ ଭାଙ୍ଗି ନବୀନ ନିବାସ ଆଡ଼କୁ ଯିବା ପାଇଁ ଠେଲାପଲା ଆରମ୍ଭ କରିଥିଲେ। ପୋଲିସ ସେମାନଙ୍କୁ ଅଟକାଉଥିଲା। ଏ ଦୃଶ୍ୟ ସବୁବେଳେ ଦେଖିବା ପାଇଁ ମିଳେ। ଆଉ କିଛି କର୍ମୀଙ୍କର ଜବରଦସ୍ତ ଉଠେଇ ନେଇ ପୋଲିସ ଗାଡ଼ିରେ ଭର୍ତ୍ତି କରିଦେଇଥିଲା, ଯାହାର ପ୍ରତିବାଦରେ କିଛି ମହିଳା ନେତ୍ରୀ ରାସ୍ତା ଉପରେ ବସି ପ୍ରତିବାଦ କରିଥିଲେ। କିନ୍ତୁ ସେମାନଙ୍କୁ ହଟାଇବା ପାଇଁ ଉଦ୍ୟମ କରିବାକୁ ପୋଲିସ ଆଉ ନେତା ଉଭୟ ମୁହାଁମୁହିଁ ହୋଇଥିଲେ। ଏସବୁ ଦୃଶ୍ୟ ଆଜି ଗଣମାଧ୍ୟମର ଶିରୋନାମା ପାଲଟିଥିଲା। ଦର୍ଶକ ବନ୍ଧୁ, ଶିକ୍ଷୟିତ୍ରୀ ମମିତା ମେହେରଙ୍କୁ ସନସାଇନ୍ ପବ୍ଲିକ ସ୍କୁଲର ମାଲିକ ଗୋବିନ୍ଦ ସାହୁ ଅକ୍ଟୋବର 8 ତାରିଖରେ ଡାକିଥିଲେ। ସେଥିରେ ଆପଣମାନଙ୍କୁ କହି ରଖିବା ପାଇଁ ଚାହିଁବୁ, ଯେତେବେଳେ ଲକଡାଉନ୍ ଚାଲିଥିଲା ଆଉ ସେଇ ଲକଡାଉନ୍ ସମୟରେ ଏହି ନୃଶଂସ ହତ୍ୟାକାଣ୍ଡଟି କଳାହାଣ୍ଡିରେ ହୋଇଥିଲା। ଦର୍ଶକ ବନ୍ଧୁ, ଅଧା ବାଟରେ ନିଖୋଜ ହୋଇଯାଇଥିଲେ ମମିତା। ମମିତା କୁଆଡ଼େ ଗଲେ ତାହା ଜଣାପଡ଼ିନଥିଲା। 13 ଦିନ ପରେ ମମିତାଙ୍କୁ ଗୋବିନ୍ଦ ସାହୁ ଅତି ନୃଶଂସ ଭାବରେ ହତ୍ୟା କରିବା ସହ ପୋଡ଼ି ଦେଇଥିବାର ଖବର ସ୍ପଷ୍ଟ ହୋଇଥିଲା, ଯାହା ସେହି ସମୟରେ ରାଜ୍ୟ ରାଜନୀତିକୁ ଦୋହଲାଇ ଦେଇଥିଲା। 4 ମାସ ତଳର ଖବର। ସେବେଠାରୁ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ବହିଷ୍କାର ଦାବି କରିଆସୁଛନ୍ତି ବିରୋଧୀ ଆଉ ରାଜ୍ୟ ସରକାରଙ୍କୁ କାଠଗଡ଼ାରେ ଠିଆ କରୁଛନ୍ତି। ଦର୍ଶକ ବନ୍ଧୁ, ରାଜ୍ୟ ବିଜେପି ଯେତେବେଳେ ମମିତା ମେହେର ପ୍ରସଙ୍ଗ ଉଠାଇ ସରକାରୀ ଦଳକୁ ଜୋରଦାର ଘେରିଛି, ସେତିକି ବେଳେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପାର୍ଲାମେଣ୍ଟରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ବିଜୁ ଜନତା ଦଳର ସରକାରଙ୍କୁ ପ୍ରଶଂସା କରିଛନ୍ତି। ରାଷ୍ଟ୍ରପତିଙ୍କର ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଦେଇ ପ୍ରଧାନମନ୍ତ୍ରୀ କହିଛନ୍ତି, ଖଣିଜ କ୍ଷେତ୍ରରେ ଆସିଥିବା ସୁଧାର ଦେଶକୁ ବିକାଶ ପଥରେ ଆଗେଇ ନେଇଛି ଏବଂ ରାଜ୍ୟଗୁଡ଼ିକର ରାଜସ୍ୱ ମଧ୍ୟ ବଢ଼ୁଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି କାର୍ଯ୍ୟକୁ ସ୍ୱଚ୍ଛତାର ସହ କରିଛନ୍ତି ଆଉ କାନ୍ଧକୁ କାନ୍ଧ ମିଶାଇ ଠିଆ ହୋଇଛନ୍ତି। 2017 ପରଠାରୁ ବିଜେପି ଆଉ ବିଜେଡି ମଧ୍ୟରେ ସିଧା କ୍ଷମତାକୁ ନେଇ ଲଢ଼େଇ ଚାଲିଛି। 2019 ସାଧାରଣ ନିର୍ବାଚନ, ଉପନିର୍ବାଚନ, 2022ର ପଞ୍ଚାୟତ ନିର୍ବାଚନ, ସବୁଠି ଦୁଇ ଦଳ ମଧ୍ୟରେ ତିକ୍ତତା ଚରମ ସୀମାରେ ପହଞ୍ଚିଛି। ଆଉ ଏବେ ଯେତେବେଳେ ଦୁଇ ଦଳ ତୃଣମୂଳ ସ୍ତରରେ ସବୁଠାରୁ ବଡ଼ ଲଢ଼େଇ ଲଢ଼ୁଛନ୍ତି, ଠିକ୍ ସେତିକି ବେଳେ ଦଳର ସର୍ବୋଚ୍ଚ ନେତାଙ୍କର ଏଭଳି ବୟାନ ତଳ ସ୍ତରରେ କି ପ୍ରକାର ପ୍ରଭାବ ପକାଇବ ତାକୁ ନେଇ ଆଶଙ୍କା ସୃଷ୍ଟି ହୋଇଛି। ଗୋଟିଏ ପଟରେ ରାଲି, ବିକ୍ଷୋଭ, ସମାଲୋଚନା, ଆଉ ଗୋଟିଏ ପଟରେ ପ୍ରଶଂସା। ଦର୍ଶକ ବନ୍ଧୁ, ମମିତା ମେହେର ପ୍ରସଙ୍ଗ ବିରୋଧୀ ରାଜନୀତିକୁ ନୂଆ ଶକ୍ତି ଯୋଗାଇବ କି, ଆଉ ପଞ୍ଚାୟତ ନିର୍ବାଚନ ଉପରେ ଏହାର କି ପ୍ରକାର ପ୍ରଭାବ ରହିବ? ମୁଁ ଆପଣଙ୍କୁ ଦୁଇଟି ବିପରୀତ କଥା କହିଲି ଏହି କାର୍ଯ୍ୟକ୍ରମ ମାଧ୍ୟମରେ, ଗୋଟିଏ ପଟରେ ପ୍ରଶଂସା ଆଉ ଗୋଟିଏ ପଟରେ ଆନ୍ଦୋଳନ। ମୋ ସହିତ ଠାକୁର ରଞ୍ଜିତ ଦାସ ଅଛନ୍ତି, ମ୍ୟାଡ଼ାମ ସୁଲତା ଦେଓ ଅଛନ୍ତି। ଏ ଯେଉଁ ରାଲି ଆମେ ଦେଖୁଛୁ ଠାକୁର ରଞ୍ଜିତ ଦାସ, ଯେ ପ୍ରକୃତରେ ଏ ରାଲି ଦେଖିଲେ ଆପଣମାନେ ଖୁସି ହେଉଥିବେ, କିନ୍ତୁ ଭୋଟରମାନେ ଖୁସି ହେଇକରି ଆପଣଙ୍କୁ ଭୋଟ ଦେବେ କି ପଞ୍ଚାୟତରେ?
ଦେଖନ୍ତୁ, ଏଇଟା ମମିତା ମରିବା, ମମିତା ଉଚ୍ଚଶିକ୍ଷିତ ଭଉଣୀ ମରିବାକୁ 120 ଦିନ ଆଜି ପଡୁଛି, ଆଜି 4 ମାସ ପୂର୍ଣ୍ଣ ହେଲା ଯେତେବେଳେ ନିର୍ବାଚନ ହଉଛି, ସ୍ୱାଭାବିକ କଥା। ଆମେ ସମାଜ
ଲୋକ କଣ ମନେ ରଖିଛନ୍ତି ଏମିତି କ୍ୟାଲେଣ୍ଡରରେ ଯେ ଆଜି 120 ଦିନ ହେଲା ଗୋଟେ ରାଲି ହଉଛି, ଆମେ ଟିକେ ମନେ ପକେଇଦବା?
ଦେଖନ୍ତୁ,
ଆପଣ ସିନା ମନେ ପକାଉଛନ୍ତି, ଲୋକ କଣ ମନେ ପକାଉଛନ୍ତି?
ଯୋଉ ବିଷୟକୁ ନେଇକି କଳାହାଣ୍ଡିରେ ଜନସାଧାରଣ ଅପେକ୍ଷା ରଖିଲେ, ନ୍ୟାୟ ସନ୍ଦେହ ମୃତ୍ୟୁଟାକୁ ଜାଣିବାକୁ ଚାହିଁଲେ, ବିଧାନସଭାରେ ବାରମ୍ବାର ବନ୍ଦ ବି ହେଲା ଏବଂ ଏଇ ଘଟଣାକୁ ନେଇକି ମୁଖ୍ୟମନ୍ତ୍ରୀ ଦମ୍ଭୋକ୍ତି ଦେଖିକି ପାଖରେ ବସେଇଲେ।
ଲାଭ କଣ ହେଲା ଠାକୁର ବାବୁ?
ଲାଭ ହେଲା ନ୍ୟାୟ ପାଉନାହାନ୍ତି ଲୋକ, ଲୋକ ନ୍ୟାୟ ପାଉନାହାନ୍ତି ବୋଲି ଅରାଜକତା ବଢି ଚାଲିଛି, ଭଉଣୀ ସୁରକ୍ଷା ପାଉନି,
ଠାକୁର ଆପଣ ଆଜି ରାଲିରେ ବହୁତ ବହୁ ବହୁ ପ୍ରକାର କଷ୍ଟ ସ୍ୱୀକାର କରିଛନ୍ତି, ମୁଁ ମାନୁଛି। ପୋଲିସ ସହିତ ଆପଣ ଧସ୍ତାଧସ୍ତି ହେଇଛନ୍ତି, ଆପଣଙ୍କର ଭିଡ଼ିଓ ମଧ୍ୟ ମିଳୁଛି। ଠାକୁର ବାବୁ, ପୋଲିସ ସହିତ ଆପଣ ଯେତେବେଳେ ଧସ୍ତାଧସ୍ତି କରୁଛନ୍ତି ସାଧାରଣ କଥା ନୁହେଁ, ଏତେ କର୍ମୀ ସବୁ ଆସିଛନ୍ତି, କିନ୍ତୁ ଲୋକଙ୍କ ଭିତରେ ଏ ଇସ୍ୟୁ ଅଛି କି?
ଅଛି ଆଜ୍ଞା।
ଆଜିର ଦିନରେ ଯୋଉ ମନ୍ତ୍ରୀଙ୍କୁ ଆପଣ କାଠଗଡ଼ାରେ ଠିଆ କରୁଛନ୍ତି, ପୁରା ଦମରେ ସେ ବୁଲୁଛନ୍ତି କଳାହାଣ୍ଡିରେ, ତାଙ୍କର କ୍ଷମତା ସଂକୁଚିତ ହେଇନି।
ତାଙ୍କ ପଛରେ କିଏ ଠିଆ ହେଇଛି? ଯୋଉ 1999 ମସିହାରେ ଅଞ୍ଜନା ଘଟଣାରେ ନବୀନ ବାବୁ ଗୋଟେ ମୁହଁ ଦେଖାଇଲେ ଏବଂ ମମିତା ଘଟଣାରେ ଦିବ୍ୟଶଙ୍କରକୁ ପାଖରେ ବସେଇଲେ, ଏଇ ତ ଦୋହର ଚେହେରା ନବୀନ ବାବୁଙ୍କର। ସେଥିପାଇଁ ତ ଆମେ କହୁଛୁ ଆଇନ ଆଜି ପୁଲିସ କାହିଁକି ଚାର୍ଜସିଟ୍ ଦାଖଲ କଲେନି 90 ଦିନ ଭିତରେ, ଏବଂ ଯୋଉ ପୁଲିସ ଦାଖଲ କଲେନି ତା ଉପରେ ନବୀନ ବାବୁଙ୍କ ସରକାର କ'ଣ ଆକ୍ସନ ନେଇଛି? ଏବେ ବାବୁଲା ଯୋଉ ମୁଖ୍ୟ ଆସାମୀ ମୁଦାଲା ଆପ୍ଲାଏ କରିକି 167 ସବ୍ କ୍ଲଜ 2ରେ ପଳେଇଯିବ ବେଲରେ, ତ ସେଥିପାଇଁ ଦାୟୀ କିଏ? ଏଇ ନବୀନ ବିଜୁ ଜନତା ଦଳ ଆଉ କିଏ? ଯୋଉଟା କି ଏନସିଆରବି ରିପୋର୍ଟ କହୁଛି ଯେ ମହିଳା ଏଠି 4 ଜଣ ଅପହରଣ ହଉଛନ୍ତି, 6 ଜଣ ପଳାୟନ ଧର୍ଷିତ ହଉଛନ୍ତି। ଇଏ ଡେଲି ରିପୋର୍ଟ, ଏଟା ଏନସିଆରବି ରିପୋର୍ଟ। ତ ସେ ରିପୋର୍ଟ ଅନୁସାରେ ତ ମହିଳା ବିପଦ ଓଡ଼ିଶାରେ।
ତ ଆଜିର ଦିନରେ
ମୁଖ୍ୟମନ୍ତ୍ରୀ ବିଜୁ ଜନତା ଦଳ ତା ମୁଣ୍ଡ ଉପରେ କିଛି ଦାୟିତ୍ୱ ନବନି।
ଆଜିର ଦିନରେ ଯୋଉ ରାଲି ଆମେ ଦେଖୁଛୁ, ଭୋଟ ଦେଲା ବେଳେ ରାଲି କଥା ଲୋକ ମନେ ପକାଇବେ, ମମିତା ମେହେରର ଚେହେରାକୁ ମନେ ପକାଇବେ, ଗୋଟିଏ ଝିଅର ନୃଶଂସ ହତ୍ୟା ହେଇଥିଲା, ସେଇ କଥାକୁ ମନେ ପକାଇ ଭୋଟ ଦେବେ, ଆପଣ ଏହା ଭାବୁଛନ୍ତି ଆଉ କଳାହାଣ୍ଡିରେ ଯୋଉଠି ଆପଣଙ୍କ ଦଳ 2017 ମସିହାରେ ବିପୁଳ ସଂଖ୍ୟାରେ ଭୋଟ ପାଇଥିଲା, ଜିଲ୍ଲା ପରିଷଦ ଗଢ଼ିଥିଲା, ଯୋଉଠି ଆପଣଙ୍କର ଏମପି ଅଛନ୍ତି, ସେଠି ବିଜୁ ଜନତା ଦଳକୁ ଆପଣ ହଟେଇ ଦେଇପାରିବେ କି?
ନା?
ଓଡ଼ିଶା କଥା ଛାଡ଼ନ୍ତୁ, ଏଇ ମମିତା ମେହେରର ଚେହେରା ସେମାନଙ୍କ ମନ ଭିତରକୁ ଆସିବ କି ଠାକୁର ବାବୁ? ଭୋଟ ଦେଲା ବେଳେ କଳାହାଣ୍ଡି ଲୋକ ଭାବିବେ କି ଆମ ଝିଅକୁ ହତ୍ୟା କରାଯାଇଛି ଆଉ ବିଜୁ ଜନତା ଦଳ ଏଥିପାଇଁ ଦାୟୀ, ମନ୍ତ୍ରୀ ଦିବ୍ୟଶଙ୍କର ଏଥିପାଇଁ ଦାୟୀ, ଏ କଥା ଲୋକ ଭାବିବେ କି?
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ପଞ୍ଚାୟତ ନିର୍ବାଚନ ତା ଜାଗାରେ ଅଛି, କିନ୍ତୁ ଏ ଯୋଉ ବିଷୟ ଘଟଣା ଅଛି, ଏ 120 ଦିନ ପୂର୍ଣ୍ଣ ହେଲା, 120 ଦିନରେ ବିଜୁ ଜନତା ଦଳ 5T ସରକାର କହୁଛି, ମୋ ପରିବାର କହୁଛି, ମୋ ସରକାର କହୁଛି, ଏସବୁର ପ୍ରହସନ ପ୍ରହେଳିକା ଯେ ନ୍ୟାୟ ଦେଇପାରୁନାହାନ୍ତି ରାଜ୍ୟ ସରକାର ମହିଳାଙ୍କୁ, ସେଇଟା ତ ଆମେ କହୁଛୁ। କିନ୍ତୁ 70 ଲକ୍ଷଙ୍କୁ ମହିଳାଙ୍କୁ ଆମେ ବିଭିନ୍ନ ହିସାବରେ ରଖିଛୁ ବୋଲି ଡିମ୍ ଡିମ୍ ପିଟୁଛନ୍ତି। ଇଏ ତ ବାଜପେୟୀଙ୍କର ମିଶନ ଶକ୍ତିର କାରନାମା। କିନ୍ତୁ ଆପଣ ମହିଳା ସୁରକ୍ଷାରେ ନୁହନ୍ତି ବୋଲି ସ୍ୱୀକାର କରନ୍ତୁ ନବୀନ ବାବୁ। ଅଞ୍ଜନା ମିଶ୍ର ସମୟରେ ଗୋଟିଏ କଥା, ମମିତା ମେହେର ଆଉ ଗୋଟେ କଥା। ଇଏ ଡବଲ ଚେହେରା ଭାରତୀୟ ଜନତା ପାର୍ଟି ଏକ୍ସପୋଜ କରିଛି। କିନ୍ତୁ ଇଏ ଇଲେକ୍ସନ ବେଳର କଥା ନୁହେଁ, ଇଏ ସାଧାରଣ ଆମେ ସଂଘର୍ଷ କରୁଛୁ, ଦିନ ସବୁଦିନ ସଂଘର୍ଷ କରୁଛୁ, ଏଟା ଗୋଟେ ତାର ସୋପାନ ଯୋଡି ହେଇଛି।
ମ୍ୟାଡାମ ସୁଲତା ସୁଲତା ଦେବ ମ୍ୟାଡାମ, ମୁଁ ଜାଣିବା ପାଇଁ ଚାହିଁବି, ଆପଣ କ'ଣ ଭାବୁଛନ୍ତି ଏଟା ଗୋଟେ ବଡ଼ ପ୍ରସଙ୍ଗ ନୁହେଁ?
ଉତ୍ତର ଦେବା କଥା।
ଏତେ ସଂଖ୍ୟାରେ ବିଜେପି କର୍ମୀମାନେ ଆଜି ଭୁବନେଶ୍ୱର ଆସିଛନ୍ତି ଇଲେକ୍ସନ ବେଳେ, ଆଉ ଲୋକଙ୍କୁ ମନେ ପକାଇ ଦେଉଛନ୍ତି ଯେ ଆମରି ଭିତରୁ ଜଣେ ଝିଅକୁ କେମିତି ନିର୍ମମ ଭାବରେ ହତ୍ୟା କରାଯାଇଥିଲା, ଆଉ ଦୁର୍ନୀତିର ଛାଇ ପଡ଼ିଲେ ମନ୍ତ୍ରିମଣ୍ଡଳରୁ ପୂର୍ବରୁ ବହିଷ୍କୃତ ହେଉଥିଲେ ମନ୍ତ୍ରୀମାନେ, ଆଜି ଛାଇ ପଡ଼ିଛି, କିନ୍ତୁ ଅପରାଧର ଛାଇ କୌଣସି ନେତାଙ୍କର ଯେଉଁ ମନ୍ତ୍ରୀ ପଦକୁ ନେଇପାରୁନି। ଏହା ଗୋଟିଏ ବିଡ଼ମ୍ବନା କି ନୁହେଁ? ଏ କଥା ଲୋକ ଭାବିବେ କି ନାହିଁ ଭୋଟ ଦେଲା ବେଳେ?
ମନୋରଞ୍ଜନ ବାବୁ, ପ୍ରଥମେ ତ ମୁଁ ଆପଣ ଯେ ଦୁଇଟି କଥା କହିଲେ, ଗୋଟେ ପଟେ ପ୍ରଶଂସା କଥା, ଗୋଟେ ପଟେ ରାଲି କଥା, ପ୍ରଥମେ ତ ମୁଁ ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି ମାନ୍ୟବର ପ୍ରଧାନମନ୍ତ୍ରୀ ଆଜି ମୋର ଦଳର ନେତା, ମୋ ଦଳର ସୁପ୍ରିମୋ, ଏ ଦଳର ମୋର ଏ ସରକାରର ମୁଖ୍ୟମନ୍ତ୍ରୀ କି ଆଜି ପ୍ରଶଂସା କରିଛନ୍ତି। କେବଳ ଆଜି ନୁହେଁ, ଅନେକ କଥାରେ ଯେତେବେଳେ ସେ ସଂସ୍କାରକୁ ନେଇ ପ୍ରଶଂସା କରନ୍ତି, ଆମେ ଗର୍ବ କରୁ। ଆଉ ଖାଲି ମୁଖ୍ୟମନ୍ତ୍ରୀ ନୁହନ୍ତି, ଯଦି ଦେଖିବେ ସାଂସଦ ଭିତରେ ସାଂସଦମାନଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି। ଇଏ ହେଉଛି ବିଜୁ ଜନତା ଦଳର ଯେଉଁ କୁହନ୍ତି ବିହେଭିୟର।
ତ ଆପଣ ପ୍ରଶଂସାରେ ଖୁସି ହେଉଛନ୍ତି, ଯେତେବେଳେ ସମାଲୋଚନା କରୁଛନ୍ତି ବିଜେପି ନେତାମାନେ ଆପଣ କ'ଣ ଦୁଃଖୀ ହେଉଛନ୍ତି?
ଗୋଟିଏ କଥା କହୁଛି ଆଜ୍ଞା, ଯେ ଇଏ ଏଇଥିପାଇଁ କହୁଛି, ଇଏ ହେଉଛି ଆମର, ମୁଁ ଆଜି ତାଙ୍କୁ ଏଇଥିପାଇଁ ତାଙ୍କୁ ସାଧୁବାଦ ଜଣେଇବି ମୋ ଦଳ ତରଫରୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ମଧ୍ୟ ଏବଂ 4.5 କୋଟି ଓଡ଼ିଆଙ୍କ ତରଫରୁ ତାଙ୍କୁ। ଯେତେବେଳେ ଆମକୁ କୋଉଠି ଭୁଲରେ ନିନ୍ଦା ମଧ୍ୟ କରନ୍ତି, ମିଛ ନିନ୍ଦା ତ କରନ୍ତି, ଅପନିନ୍ଦା ବେଳେବେଳେ କରନ୍ତି, କିନ୍ତୁ ତାକୁ ମଧ୍ୟ ଆମେ
ତ ମ୍ୟାଡାମ, ଯୋଉଠି ପ୍ରଶଂସା ଆପଣ ପାଉଛନ୍ତି, ସମାଲୋଚନାକୁ ଆପଣ ଗ୍ରହଣ କରିବା ସମାଲୋଚନାକୁ ଆପଣ ଗ୍ରହଣ କରୁଛନ୍ତି କି ନାହିଁ?
ତାକୁ ମଧ୍ୟ ଗ୍ରହଣ ଶୁଣନ୍ତୁ, ଆଜ୍ଞା, ସମାଲୋଚନାକୁ ଗ୍ରହଣ କରୁ, ପଜିଟିଭ ଜିନିଷ କରିବାକୁ ଚେଷ୍ଟା କରୁ। ଆଉ ଗୋଟେ କଥା, ମିଛ ସମାଲୋଚନାକୁ ନୁହେଁ।
କୋଉଠି ଗ୍ରହଣ କରୁଛନ୍ତି ଆପଣ?
ଆପଣ ତାପରେ ମମିତା କଥା କହିଲେ, ମୋତେ ଗୋଟେ କଥା କୁହନ୍ତୁ ଆଜ୍ଞା ମନୋରଞ୍ଜନ ବାବୁ, ଯେ ଯେଉଁମାନେ ଆଜି ଆପଣ କହିଲେ ଏଇସବୁ ରାଲି ଫରକ ପଡ଼ିବ, ଇଏ ହେଉଛି କେବଳ ମିଡ଼ିଆ ଦେଖାଇବା ପାଇଁ ଷ୍ଟଣ୍ଟ, କେବଳ ପ୍ରଚାର ପ୍ରସାର ରହିବା ପାଇଁ। ଆଜ୍ଞା, ଗୋଟେ ଥାଏ ତାଙ୍କର ଅଛି ଯେ କଥା, ମାହୋଲ ବନାଓ ମାହୋଲ ବନା କେ ରଖୋ। ଆଗରୁ ଆପଣଙ୍କର ମନେ ଥିବ ଯେଉଁ 4 ମାସ କଥା କହିଲେ, ନିର୍ବାଚନ ଆଗ କଥା କହିଲେ, ନିର୍ବାଚନ ଆଗରୁ କାଳେ ପଞ୍ଚାୟତରେ ଏ ଦାନା ବାନ୍ଧିବ, ମିଛ ଦାନା ବାନ୍ଧିବ, ସେଥିପାଇଁ ମାହୋଲ କ୍ରିଏଟ୍ କରୁଥିଲେ, ମାହୋଲ ବନେଇକି ରଖୁଥିଲେ, ହେଲାନି। ପୁଣି ତ ପଞ୍ଚାୟତରେ ପାଦ ତଳୁ ମାଟି ଖସିଗଲାଣି କାହିଁକି? ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ଆମର ଓଡ଼ିଆରେ ଗୋଟେ ଗାଁ ଗହଳିରେ ଗୋଟେ ଢଗ ଅଛି, ଘରେ କେହି ନୁହେଁ ପିଢ଼ାରେ କାଉ ବସେଇ ଦଉନି। ମମିତା ମେହେର ଇସ୍ୟୁରେ ତା ବାପା ମାଙ୍କର ସରକାର ଉପରେ ଭରସା ଅଛି, ଆଇନ କାନୁନ ଉପରେ ଭରସା ଅଛି, ତାଙ୍କ ବାପା ମା ସେଠି ଭଲରେ ଅଛନ୍ତି, ତାଙ୍କ ଉପରେ ତାଙ୍କର ନ୍ୟାୟ ବ୍ୟବସ୍ଥା ଉପରେ ବିଶ୍ୱାସ ଅଛି। ଆଜ୍ଞା, ଯିଏ କେହି ନୁହେଁ ସିଏ ଏଠି ରାଜରାସ୍ତାରେ, ସେଠି କଳାହାଣ୍ଡିରେ କିଛି ନାହିଁ, ଯେଉଁ କଥା କହିଲେ ଦିବ୍ୟଶଙ୍କର ମିଶ୍ର ପ୍ରଚାର କରୁଛନ୍ତି, ଇଏ ରାଜରାସ୍ତାରେ ଆସିକି ଭୁବନେଶ୍ୱରରେ ଖାଲି ମିଡ଼ିଆ ଦେଖେଇକି ଶୋ କରିବା, ଶୋ ବାଜି ଛଡ଼ା ଆଉ କିଛି ନୁହେଁ। ଆଉ ଗୋଟେ ମିନିଟ୍ ମୋତେ ଖାଲି, ଆଉ ଗୋଟେ କଥା କହିବି, ସାନ ଭାଇ ଠାକୁର ରଞ୍ଜିତ ସିଏ ବୋଧେ ଠିକ୍ ସେ ଜାଣିନାହାନ୍ତି, ଆପଣ ହୁଏତ ନିଶ୍ଚିତ ଭାବରେ ଜାଣିଥିବେ ଗୋଟେ ବରିଷ୍ଠ ସାମ୍ବାଦିକ ହିସାବରେ। 90 ଦିନ କଥା ନୁହେଁ, ଆପଣ ଯଦି ଦେଖିବେ ରିପୋର୍ଟ ଅଲରେଡ଼ି 40 ଦିନ ଭିତରେ ସେଠିକାର SP report already କୋର୍ଟରେ ଦାଖଲ କରିଛନ୍ତି। ଆପଣଙ୍କର ବା ଚାର୍ଜସିଟ୍ ହେଇଥିଲା, ଆପଣ ଯେଉଁ ଚାଷୀକି ମନ୍ତ୍ରୀଙ୍କ ପୁଅ ମାରିକି ପକେଇଦେଲେ, ଶୁଣନ୍ତୁ, ମୁଁ ନା କାହିଁ କହିବେ ନା ଆଜ୍ଞା, ଏଠି ବା ଅଲରେଡ଼ି ଦିଆ ହେଇଛି, ଅଲରେଡ଼ି କୋର୍ଟରେ ଦିଆ ହେଇଛି, ଏଇ କୋର୍ଟରେ 40 ଦିନ ଭିତରେ ଦିଆ ହେଇଛି।
ଏଥର ଚାର୍ଜସିଟ୍ କଥା କୁହନ୍ତୁ, ଉତ୍ତରପ୍ରଦେଶକୁ ଆପଣ ପଳଉଛନ୍ତି ସାଙ୍ଗେ।
ଆପଣ ଜାଣିନାହାନ୍ତି, ରିପୋର୍ଟ ଯାଆନ୍ତୁ ମାଗିବା ଦେଖିବେ। କିନ୍ତୁ ଚାର୍ଜସିଟ୍ରେ ଥିବା ଲୋକଟା ମଧ୍ୟ ବୁଲୁଥିଲା, ଫାଙ୍କୁଥିଲେ। ଆଜ୍ଞା, ଇଏ ଉତ୍ତରପ୍ରଦେଶ ନୁହେଁ, ଇଏ ଓଡ଼ିଶା। ଏଠି ଆଇନ ଶୃଙ୍ଖଳାର ସହିତ ସମସ୍ତେ ଆମେ ଆଇନକୁ ମାନୁ, ଆଉ ସବୁବେଳେ ଆମେ କହୁ।
ତ ମୋଦି ହଉଛନ୍ତି ଧନ୍ୟବାଦର ପାତ୍ର, ଆଉ ତାଙ୍କ ଦଳ ହଉଛି ସମାଲୋଚନାର ପାତ୍ର।
ନିଶ୍ଚିତ ଭାବରେ ସେ ଜାଣିଛନ୍ତି। ନା, ତାଙ୍କ ଦଳ ନୁହେଁ, ଓଡ଼ିଶା ବିଜେପି, ଓଡ଼ିଶା ନୀତି ନାହିଁ, ଓଡ଼ିଶା ମୁଁ ସବୁବେଳେ ଆମେ କହୁ ଆଜ୍ଞା, ଓଡ଼ିଶା ବିଜେପିର ନୀତି ନାହିଁ, ନୈତିକତା ନାହିଁ ଆଜ୍ଞା।
ମୋଦି ଠିକ କହୁଛନ୍ତି ପ୍ରଶଂସା କରି, ଆଉ ତାଙ୍କ ଦଳ ଯେତେବେଳେ ସମାଲୋଚନା କରୁଛି ଆପଣ କହୁଛନ୍ତି ମିଛୁଆ ଦଳ ବୋଲି। ତ ଠିକ ଅଛି।
ସିଏ ଆଜ୍ଞା, ଦେଖନ୍ତୁ, ଆପଣ ଗୋଟେ ମିନିଟ୍, ଆଜି ଯଦି ଦିଟା ଆପଣ ଆଜି ଦିଟା ଜିନିଷ ଦେଖିଲେ, ଓଡ଼ିଶା ବିଜେପି ମାନେ ଗୋଟେ କଥା ଅଛି ଯେ ଦେଉଳ ତୋଳିକିନା ବାଟରେ ଦୁଇ କରିକିନା, ବାଟରେ ଦୁଇ କରିକିନା କରିବାକୁ ଯଦି ବସିଛନ୍ତି କରନ୍ତୁ।
କିନ୍ତୁ ତାଙ୍କ ସର୍ବୋଚ୍ଚ ନେତାଙ୍କୁ ଆପଣ ଧନ୍ୟବାଦ ଦଉଛନ୍ତି, ଆପଣ ପ୍ରଶଂସା କରୁଛନ୍ତି।
କାହିଁକି ନା ଏଠି ଆଜି ଆମେ ଏଠି ଆଜି ଆମେ FCI ଆଗରେ ଯେତେବେଳେ ଗଣଧାରଣା ଦେଇଥିଲୁ, କଣ ପାଇଁ 15 ଲକ୍ଷ ମେଟ୍ରିକ ଟନର ଚାଉଳ ଉଠାନ୍ତୁ, ପାର ବଏଲ୍ଡ ରାଇସ୍, ଉଷୁନା ଚାଉଳ
ମୋଦିଙ୍କୁ ଧନ୍ୟବାଦ ଦେବେ, ବିଜେପିକୁ ନିନ୍ଦା କରିବେ।
ଧନ୍ୟବାଦ ଦେଲେ ଚାଉଳ ଉଠେଇବେ।
ଚାଷୀମାନଙ୍କର। କିନ୍ତୁ ଆପଣ ସେଥିରେ କରିବେନି। ଆପଣ କଣ କରିବେ ନା ସେଠି ଯାଇକି ମେମୋରାଣ୍ଡମ୍ ଦେଇକିନା ପୋର୍ଟାଲ ବନ୍ଦ କରିବେ, ଏଠି ଆବାସ ଦେଇପାରିବେନି, ଆବାସ ଲୋକ ନେଇପାରିବେନି। 6,65,000 ଯେଉଁମାନେ ରହିଲେ ଟ୍ରାଇବାଲ ଏରିଆରେ ସେମାନେ ନେଇପାରିବେନି। ଆପଣ ଏଠି କ'ଣ କରିବେ ନା ଆପଣ ଏଠି ଗୋଟେ କ'ଣ କରିକିନା ପେଞ୍ଚଟେ ମାରିକି, ଯେଉଁମାନେ ଅଛନ୍ତି ପେଞ୍ଚଟେ ମାରିକି ଏଠି କ'ଣ କରିବେ ନା ଉଷୁନା ଚାଉଳ ଏଠୁ ନିଅନ୍ତିନି। ଆପଣ ଭଲ ଭାବେ ଜାଣିଛନ୍ତି ମନୋରଞ୍ଜନ ବାବୁ, ଓଡ଼ିଶାରେ ଯେତିକି ଚାଉଳ ହୁଏ, ତା ଯେତିକି ଧାନ ହୁଏ, 95 ଭାଗ ଉଷୁନା ଚାଉଳ ହୁଏ। ସେ ଧାନର ମାନେ ଉଷୁନା ଚାଉଳ ହବାର ହିଁ ଧାନ ଏଠି ପ୍ରଡକ୍ସନ ହୁଏ।
ନାଇଁ, ଆମେ ଆଲୋଚନା କରିବା ସେ ବିଷୟରେ।
କିନ୍ତୁ ଯଦି ଆପଣ, ମୁଁ କାହିଁ କହିଲି ବାଟରେ ଦୁଇ କରି ନା କରି, ଆପଣ ଏ ମିଛ ବିରୋଧ କରିକି ନା କରିବାକୁ ବସିଛନ୍ତି, ଯୋଉଥିରେ କିଛି ନାହିଁ।
ଓକେ, ମୁଁ ଆସିବି। ମ୍ୟାଡାମ ସୁଲତା
କିନ୍ତୁ ଆପଣ ଯାଉନାହାନ୍ତି କହିବେ, ଓଡ଼ିଶାରୁ 8 8 ଜଣ ସାଂସଦ ଯାଇଛନ୍ତି, ଆପଣ ଯାଉନାହାନ୍ତି କହିବେ ପାରବଏଲ୍ଡ ରାଇସ୍ କାହିଁ ଉଠାଉନାହାନ୍ତି, ଆଉ ପୋର୍ଟାଲ କାହିଁ ବନ୍ଦ କରୁଛନ୍ତି?
ସେଟା ଭିନ୍ନ ପ୍ରସଙ୍ଗ, ଆମେ ଆଲୋଚନା କରିବା ତା ଉପରେ।
କର୍ଣ୍ଣାଟକକୁ ଦେଲା ବେଳକୁ ଓଡ଼ିଶା କଣ ସାବତ
ମୁଁ ଠାକୁର ରଞ୍ଜିତ ଦାସ। ଠାକୁର ରଞ୍ଜିତ ଦାସ, ଠାକୁର ରଞ୍ଜିତ ଦାସ, ମୁଁ ଜାଣିବା ପାଇଁ ଚାହିଁବି, ଏ ପ୍ରଧାନମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦେଉଛନ୍ତି, ଏ ଗୁରୁତ୍ୱପୂର୍ଣ୍ଣ ନୁହେଁ?
କୁହନ୍ତୁ।
ଯେଉଁ ଦଳର ନେତାଙ୍କୁ ଆପଣ କଟୁ ସମାଲୋଚନା କରୁଛନ୍ତି, ଆପଣଙ୍କ ଦଳର ତୁଙ୍ଗ ନେତା କହୁଛନ୍ତି ନବୀନ ବାବୁ ଠିକ କାମ କରୁଛନ୍ତି, ତ ଆପଣ କି ଲଢ଼େଇ ଲଢ଼ିବେ ଓଡ଼ିଶାରେ?
ପ୍ରଧାନମନ୍ତ୍ରୀ
ଯେତେବେଳେ ପ୍ରଧାନମନ୍ତ୍ରୀ ପ୍ରଶଂସା କରୁଛନ୍ତି ବିଜୁ ଜନତା ଦଳର ମୁଖ୍ୟଙ୍କୁ।
ଆମର ପ୍ରଧାନମନ୍ତ୍ରୀ ସିଏ ହେଲେ ବିଶ୍ୱର ନମ୍ବର 1 ନେତା, ଆଉ ତାଙ୍କ ଦଳ ହେଲା ବିଶ୍ୱରେ ନମ୍ବର 1 ପଲିଟିକାଲ ପାର୍ଟି ଭାରତୀୟ ଜନତା ପାର୍ଟି।
ସେ ଦଳର ନେତା ଯେତେବେଳେ ଆପଣ ସେ ସ୍ପଷ୍ଟ ଭାଷା ତିନିଟା ବିଷୟ କହିଛନ୍ତି, ଆଜି ଗୋଟେ ବଂଶବାଦ କଥା କହିଛନ୍ତି।
ଓହୋ, ବଂଶବାଦ କଥା ମୁଁ ଯାଉନି ସେଠିକି।
ମୁଁ ଆପଣଙ୍କୁ କହୁଛି।
ମୁଁ କହୁଛି ସେ ନବୀନ ପଟ୍ଟନାୟକଙ୍କ ନାଁ ନଉଛନ୍ତି, ବିଜୁ ଜନତା ଦଳ ନାଁ ନଉଛନ୍ତି।
ପଲିଟିସିଆନ କଥା କହିଛନ୍ତି, ପରିବାରବାଦ ପଲିଟିସିଆନ ନାପସନ୍ଦ କରିଛନ୍ତି।
ସେ କଂଗ୍ରେସ କଥା ବିଜେଡିକୁ ପ୍ରଶଂସା
ଦ୍ୱିତୀୟ କଥା ହେଲା, ପାର୍ଲାମେଣ୍ଟରେ ଯୋଉ ଫେଡେରାଲିଜମ ସିଷ୍ଟମ କଥା ଉଠେଇଥିଲେ, ଫେଡେରାଲିଜମ ସିଷ୍ଟମରେ କହିଲେ ଯେ ଓଡ଼ିଶାରେ କୋଇଲା ଅଛି, ଓଡ଼ିଶାରେ କୋଇଲା ଅଛି, କୋଇଲା ଯେହେତୁ ମୁଖ୍ୟମନ୍ତ୍ରୀ ଦେଶର ବିଜୁଳି ଦବାରେ ସହଯୋଗ କରୁଛନ୍ତି, ଖଣି ଦେଲେ, ଯୋଉ ଆଇରନ୍ ଦେଲେ ଦେଶର ଷ୍ଟିଲ୍ ଏବଂ ବିଶ୍ୱକୁ ଷ୍ଟିଲ୍ ଯୋଗାଇବାରେ ସହଯୋଗ କରିବ, ଆର୍ଥିକ ଆସିବ ଏବଂ ସବୁ ଦେଶକୁ ପଠେଇ ପାରିବା।
ପ୍ରଧାନମନ୍ତ୍ରୀ କଣ କହିଲେ ତା ପ୍ରସଙ୍ଗ ନୁହେଁ। ବିଜେଡିକୁ ପ୍ରଶଂସା କରିଛନ୍ତି। ସହଯୋଗ କରୁଛନ୍ତି। ସହଯୋଗ ତ କରୁଛନ୍ତି ଆଉ।
ଏଇଟା ଗୋଟେ ଫେଡେରାଲିଜମ ସିଷ୍ଟମକୁ ପ୍ରଶଂସା କଲେ, କିନ୍ତୁ ନବୀନ ବାବୁଙ୍କୁ ପ୍ରଶଂସା କଲେ ଫେଡେରାଲିଜମ ସିଷ୍ଟମକୁ ଇମ୍ପ୍ଲିମେଣ୍ଟ କରିଥିବାରୁ। କୋଉ କ୍ଷେତ୍ରରେ? କୋଇଲା ଏବଂ ଆଇରନ୍ ଯୋଉଟା ସେଣ୍ଟରକୁ ଦଉଛନ୍ତି।
ପ୍ରଶଂସା କରିଛନ୍ତି।
କିନ୍ତୁ ଏନସିଆରବି ରିପୋର୍ଟ ବି ଦିଲ୍ଲୀ ବନଉଛି ଯେ ଏଠି ମହିଳା 4 ଜଣ ଧର୍ଷିତା ହଉଛନ୍ତି, 6 ଜଣ ଅପହରଣ ହଉଛନ୍ତି। ଏଇଟା ବି ନରେନ୍ଦ୍ର ମୋଦି ସରକାରରେ ଏନସିଆରବି ରିପୋର୍ଟ ବାହାରିଛି, କାହିଁ ସେତେବେଳେ ଦେଖାଉନାହାନ୍ତି? ଏବଂ ଏଇଠି ଗୟା ପ୍ରସାଦ ରିପୋର୍ଟ କଣ କହିଥିଲେ ଯେ ପ୍ରଧାନମନ୍ତ୍ରୀ ଆବାସରେ 1000 କୋଟି ଏଠି ଦୁର୍ନୀତି ହେଇଛି, ଯୋଉଟା କି ଡବଲ ମର୍ଡର କେସ୍ କଲେ ପ୍ରତାପ ଜେନାରେ। ଆଜି ତାଙ୍କ ଆଇନ ମନ୍ତ୍ରୀ କ୍ରାଇମ କରିଛନ୍ତି, କିନ୍ତୁ ତାଙ୍କ ନାଁରେ ଚାର୍ଜସିଟ୍ ବି ଦେଇପାରୁନି, ଜଜ୍ ମାଗିଲା ପରେ ବି ଦେଇପାରୁନି।
ଇଲେକ୍ସନ
ବିଜୁ ଜନତା ଦଳ କହୁଛି ନା କଣ ଢଗ ଶିଖଉଛି ଓଡ଼ିଶାବାସୀଙ୍କୁ। ଏଇ ଢଗ ଆପଣଙ୍କୁ ଆଗାମୀ ଦିନରେ, ଏବେ ତ ମାଗୁଛନ୍ତି, ଗାଁରେ ପଞ୍ଚାୟତରେ ଗଲେ ବିଜୁ ଜନତା ଦଳକୁ ପଚାରୁଛନ୍ତି, କାହିଁ ଆବାସ ଦେଲନି, କାହିଁ ରାସନ କାର୍ଡରେ କାଟିଲ ନା, କାହିଁ ମୋ ଭତ୍ତା ଦେଇନ, କଣ ପାଇଁ ଆପଣ ଆସିଛନ୍ତି, ମୋ ରାସ୍ତା କାହିଁକି କରିନାହାନ୍ତି? ସେଇ କଥାକୁ ଲୁଚିବାକୁ ଯାଇକି ଯେତେବେଳେ ମମିତା ମେହେର କଥା ଭାରତୀୟ ଜନତା ପାର୍ଟି ଉଠେଇଛି, ସେତେବେଳେ ବିଜୁ ଜନତା ଦଳ କଣ କରିଛି? ପେଟ୍ରୋଲ ଡିଜେଲ କଥା ଉଠେଇଛି, କେତେବେଳେ ଚାଉଳ ଧାନ କଥା ଉଠେଇଛି।
ଉଠେଇବା କଥା।
ଆରେ ଆପଣ ଧାନ ମଣ୍ଡିରେ କିଣି ପାରୁନାହାନ୍ତି କେଉଁଝରରେ, ଆପଣଙ୍କ ପାଟଣାରେ କାଲି ଧାନ ଚାଷୀଟେ ଧାନ ପୋଡ଼ି ଦେଇଛି ମଣ୍ଡି ଭିତରେ, ଆପଣ ସେଇଟା ଦେଖାଯାଉନି। ଆପଣ ମିଲର ମାନେ କହୁଛନ୍ତି କାହିଁକି ଉଷନା ଚାଉଳ ମିଲରଠୁ କିଣୁନି ଏଫସାଇ। ଆପଣ କାହା ପାଇଁ ଓକିଲାତି କରୁଛନ୍ତି ଓ ବିଜୁ ଜନତା ଦଳ? ଆପଣ ଦଲାଲି କରୁଛନ୍ତି ମିଲ୍ ମାନଙ୍କ ପାଇଁ, ଚାଷୀ ମାନଙ୍କ ପାଇଁ ହୃଦୟରେ ମାନେ ଜମା ଠୋପେଇକି କାନ୍ଦ ନାହିଁ।
ନାଇଁ, ଠିକ ଅଛି। ନାଇଁ, ଠିକ ଅଛି।
ଚାଷୀ ହଇରାଣ ହଉଛି ମଣ୍ଡିରେ, ମଣ୍ଡିରେ ବ୍ୟବସ୍ଥା ସିଷ୍ଟମ ଠିକ ନାହିଁ।
ଆପଣଙ୍କ ଦଳର ଶୀର୍ଷ ନେତା ଏ ଦଲାଲି କରୁଥିବା ଦଳକୁ ପ୍ରଶଂସା କରୁଛନ୍ତି?
ଦଲାଲି ପାଇଁ ନୁହେଁ, ଆପଣ ଫେଡେରାଲିଜିମ ପାଇଁ କହିଛନ୍ତି ଯେ ଆପଣ ଆଇରନ୍ ଆଉ କୋଇଲା ଯୋଉଟା ଆପଣ ମାନିକି ଦେଇଛନ୍ତି କି ଦେଶର ସ୍ୱାର୍ଥ ରକ୍ଷା କରିବା ପାଇଁ, ଦେଶ ଆଜି ବିଜୁଳି ବ୍ଲାକଆଉଟ ନ ହଉ, ଏନର୍ଜି ବ୍ଲାକଆଉଟ ନ ହଉ, ମାନେ ଯୋଉଟା କି ଏନର୍ଜି
No, no, no. ଦେଶର ସ୍ୱାର୍ଥ ତ ରକ୍ଷା କରୁଛନ୍ତି ନା। ଆପଣ ଇଲେକ୍ସନ ଲଢୁଛନ୍ତି, ତୃଣମୂଳ ସ୍ତରରେ ବିଜେଡି ବିଜେପି ଭିତରେ ଏତେ ବଡ ପ୍ରତିଦ୍ୱନ୍ଦିତା ଚାଲିଛି, ସେତେବେଳେ ଦିଲ୍ଲୀରେ ପ୍ରଧାନମନ୍ତ୍ରୀ କହୁଛନ୍ତି ନବୀନ ବାବୁ ଭଲ କାମ କରୁଛନ୍ତି। ଆପଣ କି ପ୍ରକାର ଇଲେକ୍ସନ ଲଢିବେ ଏଠି?
ନବୀନ ବାବୁ ଭଲ କାମ ଦେଖନ୍ତୁ, ମୁଁ ଆପଣଙ୍କୁ ବାର ବାର କହୁଛି, ଏଇଟା ଟୁଇଷ୍ଟ କରାହଉଛି। ନବୀନ ବାବୁ ଫେଡେରାଲିଜିମ ସିଷ୍ଟମରେ ସିଏ ଯୋଉ ଆଇରନ୍ ଆଉ କୋଇଲା ଦେଖନ୍ତୁ, ଅନ୍ୟ ଷ୍ଟେଟରେ ତ କୋଇଲା ଆଇରନ୍ ନାହିଁ, ଓଡ଼ିଶାରେ ହିଁ ଅଛି। ସିଏ ଦେଶର ସ୍ୱାର୍ଥ ରଖିବା ପାଇଁ, ଯୋଉଟା କି ବ୍ଲାକଆଉଟ ନ ହେଇଯାଉ ବିଜୁଳି, ଏନଟିପିସି ଦେଲେ, ପାୱାରକୁ ଦେଲେ, ପାୱାର ଜେନେରେଟ ହେଲେ ବିଶ୍ୱ ଆଜି ଦେଶ ଯାକ ଲାଇଟ୍ ଜଳିବ, ଦିଲ୍ଲୀ ଜଳିବ, କଲିକତା ଜଳିବ, ଓଡ଼ିଶା ଜଳିବ।
ତ କାମ ତ କରୁଛନ୍ତି ନା, ଯୋଉଠି ହେଲେ ତ ପ୍ରଶଂସା କରୁଛନ୍ତି।
ସେ ପାୱାର ସର୍ସ ଆଉ ଷ୍ଟିଲ୍ ବନେଇବା ପାଇଁ ଆଇରନ୍ ଦରକାର। ଏଇଟାକୁ ଗ୍ରହଣ କରିଥିବାରୁ ନବୀନ ବାବୁଙ୍କୁ ପ୍ରଶଂସା କରିଛନ୍ତି। କିନ୍ତୁ ଏନସିଆରବି ରିପୋର୍ଟ ବି ଦେଇଛନ୍ତି ଏବଂ ପ୍ରଧାନମନ୍ତ୍ରୀ ଆବାସ ମଧ୍ୟ ତାଗିଦ କରିଛନ୍ତି ଦୁର୍ନୀତିରେ, ସେଇଟା ବି କହିଛନ୍ତି। ଆଉ ୟାଙ୍କୁ ଯୋଉ ପଞ୍ଚାୟତକୁ ପଇସା ଦଉଛନ୍ତି 13 ଫାଇନାନ୍ସରେ ଏବଂ 14 ଫାଇନାନ୍ସରେ ଯୋଉ ଖୋଳ କରିଦଉଛନ୍ତି, ତାଙ୍କ ଉପରେ ବି ଆଇନ କାନୁନ ଲଗା ହେଇଛି। ଆପଣ ଭାବନ୍ତୁନି ମୋଦି ଆଙ୍କ ଭଳିଆ ନିକୃଷ୍ଟ ରାଜନୀତି କରନ୍ତି, ନୀଚ ରାଜନୀତି କରନ୍ତି। ମୋଦି ସଦାବେଳେ 56 ସବକା ସାଥ ସବକା ବିକାଶ ସବକା ପ୍ରୟାସର ମଧ୍ୟ ରାସ୍ତା ବି ଦେଖେଇଛନ୍ତି।
ସୁଲତା ମ୍ୟାଡାମ, quickly ମୁଁ end କରିବି। ସୁଲତା ମ୍ୟାଡାମ, କ୍ୱିକଲି କ୍ୱିକଲି ମୁଁ ଜାଣିବା ପାଇଁ
ପୁଣି ଥରେ ଗୋଟେ ଢଗ କହିବି, ହରି ହରି ଯାହାର ମୁଖ୍ୟ ଲଜ୍ଜା ନାହିଁ ତାକୁ ଆମେ ଡରି। କାହିଁକି କହିଲି, ଇଏ କହୁଛନ୍ତି ମହିଳାଙ୍କ ଉପରେ କୋଉଠି ପ୍ରୋବ୍ଲେମ ହେଲା, କୋଉଠି ମହିଳା ଅତ୍ୟାଚାର ହେଲା, କୋଉଠି ଆଇନ ଶୃଙ୍ଖଳା କଥା କହୁଛନ୍ତି। ଆଜ୍ଞା, ବେଶୀ ଦିନ ନୁହେଁ ମ, ଇଏ 10-15 ଦିନର କଥା। ଆଙ୍କର ପରା ମନ୍ତ୍ରୀ, ମାନେ ପ୍ରେସିଡେଣ୍ଟ ମନ୍ତ୍ରୀ ଏବଂ ସାଂସଦ ଡାକିକିନା ସରକାରୀ କର୍ମଚାରୀକି ମାଡ଼ ମାଇଲେ। ଇଏ ଆଇନ ଶୃଙ୍ଖଳା କଥା କହିବେ? ଆଙ୍କୁ ଲାଜ ନାହିଁ।
ଇଏ ଆଉ ଗୋଟେ ଡ୍ରାମା ଆରମ୍ଭ କଲେ।
ଆଉ ଗୋଟେ ଆପଣ ମୁଁ ପ୍ଲିଜ
ଆଉ ଗୋଟେ ଡ୍ରାମା ଡରେଇବା ପାଇଁ, ଆଦିବାସୀଙ୍କୁ ଡରେଇବା ପାଇଁ, ଆଦିବାସୀ ଭୋଟ ଭାରତୀୟ ଜନତା ପାର୍ଟି ଡରେଇବା ପାଇଁ ଚେଷ୍ଟା କରୁଛନ୍ତି।
ଆପଣ ମତେ କହିବାକୁ ଦେବେ।
ଠାକୁର ପ୍ଲିଜ, ହଁ।
ସେକେଣ୍ଡ ଜିନିଷ ହେଉଛି ମହିଳା ଯୋଉ କଥା ଆପଣଙ୍କର ସାଂସଦ ଜୁଏଲ ଓରାମ ତାଙ୍କର ମହିଳା, ତାଙ୍କ ନିଜ ଦଳର ମହିଳାକୁ କୋଉ ପ୍ରକାର ଅବସ୍ଥା କଲେ, ସିଏ କେମିତି ଯାଇ ପାର୍ଟି ଅଫିସ ଭାଙ୍ଗିଲେ। ଇଏ ନିଜ ଦଳରେ ଥିବା ମହିଳାଙ୍କୁ ସୁରକ୍ଷା ଦଉନାହାନ୍ତି ଏଠି ଭାରତୀୟ ଜନତା ପାର୍ଟି ବିଜେପି ଶାଖାର ମନ୍ତ୍ରୀ ଆଉ ସାଂସଦ ମାନେ। ଇଏ ମହିଳା ସୁରକ୍ଷା କଥା କହିବେ? ଏନସିଆରବି ରିପୋର୍ଟ ଦେଖନ୍ତୁ, ରାଜସ୍ଥାନ ଦେଖନ୍ତୁ, ଦିଲ୍ଲୀ ଦେଖନ୍ତୁ, ହରିୟାଣା ଦେଖନ୍ତୁ, ଉତ୍ତରପ୍ରଦେଶ ଦେଖନ୍ତୁ, ସବୁଆଡ଼େ ଦେଖି ଆସନ୍ତୁ ଆଜ୍ଞା। ମୁଁ ଭାବୁଛି ଆପଣଙ୍କର ମହିଳାମାନେ ଏତେ ସୁରକ୍ଷିତ ଅଛନ୍ତି, ରାଜରାସ୍ତାରେ ପୋଲିସ ସାଙ୍ଗରେ ଧସ୍ତାଧସ୍ତି କରୁଛନ୍ତି। ଏଇ ଜିନିଷଟା ଅଲଗା କୌଣସି ଜାଗାରେ ଆପଣ ଦେଖିବାକୁ ପାଇବେ ନାହିଁ। କାହିଁକି ନା ଏଠି ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି, ମହିଳାମାନଙ୍କୁ ସମ୍ମାନ ଠିକରେ ଦିଆଯାଉଛି। କିନ୍ତୁ ଆପଣ ପୁଣି ମୁଁ ସେଇ କଥାକୁ ଆସିବି, ଆପଣମାନେ ଚାଷୀ ମାରଣ ସରକାର, ଆପଣମାନେ ଓଡ଼ିଶା ପାଇଁ କେବେ କାନ୍ଦି ନାହାନ୍ତି। ଇଏ ହେଉଛି ମାଟିର ଲଢ଼େଇ, କିନ୍ତୁ ଆପଣମାନେ ପାର୍ଟି ପାଇଁ, ମାନେ ଆପଣଙ୍କ ନିଜ ଏଇଠି ଓଡ଼ିଶା ବିଜେପି ପାର୍ଟି ପାଇଁ ଆପଣ ଲଢୁଛନ୍ତି। କାହିଁ ଲଢୁଛନ୍ତି? କାହିଁ ଲଢୁଛନ୍ତି? ଆପଣଙ୍କର ଏଠି ଗୋଡ଼ ତଳେ ମାଟି ନାହିଁ, ଆମେ ଜାଣିଛୁ ମାଟି ନାହିଁ ଆଜ୍ଞା, ମୁଁ ଜାଣିଛି ଆପଣଙ୍କୁ ବହୁତ କଷ୍ଟ ହଉଛି, ଏତେ ପୀଡ଼ା ହଉଛି ଯେ ଆପଣ ସେଥିପାଇଁ ମତେ କହିପାରୁନାହାନ୍ତି, କହିବାକୁ ଦଉନାହାନ୍ତି।
ଚେଷ୍ଟା କରୁନାହାନ୍ତି।
ଜାଣିଛି ଆଜ୍ଞା, ଆପଣ ଦେଖିବେ ପଞ୍ଚାୟତ ଇଲେକ୍ସନର ରେଜଲ୍ଟ ଦେଖିବେ, ଆପଣଙ୍କୁ ଚାଷୀ ଜବାବ ଦେବେ, ଆପଣଙ୍କୁ ମହିଳା ଜବାବ ଦେବେ, ଆପଣଙ୍କୁ ଯୁବକ ଜବାବ ଦେବେ, ଆପଣଙ୍କୁ ଓଡ଼ିଶାବାସୀ ଜବାବ ଦେବେ। ଅପେକ୍ଷା କରନ୍ତୁ, ଦେଖିବେ।
ନିଶ୍ଚିତ ଭାବରେ ଅପେକ୍ଷା କରିବା, ଅପେକ୍ଷା କରିବା। ଠାକୁର ବାବୁ, ଇଏ ହେଉଛି ବଡ଼ ଚ୍ୟାଲେଞ୍ଜ। 2017 ମସିହାରେ ଆପଣ ଯାହା କରିଥିଲେ, ଆଜି 2022 ମସିହାରେ ଆପଣ ସେଇଆ କରିପାରୁଛନ୍ତି କି ନାହିଁ, ବଡ଼ କଥା ହେଉଛି। ଆମେ ସବୁବେଳେ ପଲିଟିକାଲ ସାଇନ୍ସରେ କହୁ, ପଲିଟିକ୍ସରେ କହୁ, ଆଣ୍ଟି ଇନକମ୍ବେନ୍ସି, ଅର୍ଥାତ୍ ସତ୍ତା ବିରୁଦ୍ଧରେ ଭୋଟ ଯିବ। କିନ୍ତୁ ସତ୍ତା ସପକ୍ଷରେ ଯଦି ଭୋଟ ଯାଏ, ଏହା ଭାରତୀୟ ଜନତା ପାର୍ଟି ପାଇଁ ବଡ଼ ଚ୍ୟାଲେଞ୍ଜ ତିଆରି କରିବ ଯେ ବାରମ୍ବାର ସରକାରରେ ଥିବା ଦଳ ଜିତୁଛି କାହିଁକି, ଆଉ ବିରୋଧୀ ସେଇ ତୁଳନାରେ ଚ୍ୟାଲେଞ୍ଜର ହେଇପାରୁନାହାନ୍ତି କାହିଁକି, ଏ ପ୍ରଶ୍ନ ଉଠିବ। କିନ୍ତୁ ଠାକୁର ରଞ୍ଜିତ ଦାସ, ଏ ପ୍ରଶ୍ନର ଉତ୍ତର ଖୋଜିବା ପାଇଁ ଆମକୁ ଅପେକ୍ଷା କରିବା ପାଇଁ ପଡ଼ିବ। ପଞ୍ଚାୟତ ନିର୍ବାଚନରେ ପ୍ରକୃତରେ କେଉଁ ପ୍ରସଙ୍ଗଟି ଲୋକଙ୍କୁ ପ୍ରଭାବିତ କରୁଛି, ଭୋଟ ଦେଲାବେଳେ ପ୍ରକୃତରେ ଲୋକ ଏ ମମିତା ମେହେର କଥାକୁ ମନେ ପକାଉଛନ୍ତି କି ନାହିଁ। ବହୁତ ଧନ୍ୟବାଦ ଠାକୁର ରଞ୍ଜିତ ଦାସ ଏବଂ ମ୍ୟାଡ଼ାମ ସୁଲତା ଦେବ।